କଟକ ସାଲେପୁର ଥାନା ଜଗନ୍ନାଥପୁର ଗାଁରେ ଡବଲ ମର୍ଡର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ଭାଇର କାଠ ଫାଳିଆ ମାଡ଼ରେ ବଡ଼ ଭାଇ ଏବଂ ବୃଦ୍ଧା ମା ମୃତ। ଅଭିଯୁକ୍ତ ସେକ୍ ପପୁକୁ ଗିରଫ କରିଛି ସାଲେପୁର ପୁଲିସ। ସୂଚନା ଅନୁସାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନପୁଅ ସେକ ପପୁ ନିଜ ମା ଏବଂ ଭାଇକୁ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବଡ଼ ଭାଇର ବୟସ 50 ବର୍ଷ ହୋଇଥିବାବେଳେ ମାଙ୍କର ବୟସ 80 ବର୍ଷ ହେବ।
ଫାଉଣ୍ଡା ନୁ ସେ ଇଏ କଲା କ'ଣ, ପନିକି ଥିଲା, ପନିକି ଫୋପାଡ଼ିଲା, ତା ମୁଣ୍ଡରେ ବାଜିଗଲା, ରକ୍ତ ବୋହିଲା। ସେଇଠୁ ଏମାନେ ନାତି ଫାତି ସବୁ ଘେରି ଘାରିକି ଇଏ କଲେ। ସେଇଠୁ ବୁଢ଼ୀ ଏଇଠି ବସିଥିଲା। ସେଇଠୁ ଘର ଆଣିକି ବନ୍ଦ କରିଦେଲେ। ତାପରେ ବୁଢ଼ୀ କ'ଣ କଲା ନା ଘର ଫିଟେଇ ଦେଲା। ଯେମିତି ଫିଟେଇ ଦେଲା, ସେଇଠୁ ଏଇଠି ଗ୍ୟାସଟା ପଡ଼ିଥିଲା। ବଡ଼ ପୁଅକୁ ମାରି ନାହିଁ, ସେ ହାର୍ଟ ବାଲା ହାର୍ଟ ଅଟକ କଲା।
ପ୍ରଥମେ ଏଇ ସବୁ ମାନେ ଷ୍ଟାର୍ଟ କଲେ ମୂଲିଆକୁ, ମୂଲିଆରୁ ତାପରେ ମାକୁ, ମାରୁ ତାପରେ ତା ଭାଇକୁ, ମୋ ବାପାକୁ, ବାପାକୁ ବି ମାରିଲେ। କାଠ ଫାଳିଆ, ବାଣ୍ଠ ବାଡ଼ ଯାହା ଆସିଛି ସେଇଥିରେ ଦେଇଛନ୍ତି। ଆଉ
ମୂଲିଆ ଯୋଉ ମାରିଛନ୍ତି, ସେ ମୂଲିଆ କୋଉଠି ଅଛି?
ମୂଲିଆ ସାର୍ ଏଇ ଆମ ଗାଁର ଅଡ଼ସର ଅଛନ୍ତି। ସେ ଟିକେ ସେ ତାଙ୍କ ମୁଣ୍ଡ ଫାଟିଛି, ତାଙ୍କର କିଛି ନାହିଁ, ସେ ଟିକେ ଇଏରେ ଅଛନ୍ତି, ସେ ଠିକ ଅଛନ୍ତି ସେ, ବୁଝିଲ। ଲେକିନ ମାରିଛି ଏମାନଙ୍କୁ, ବୁଝିଲ ସାର୍। ଏଇ ତ ଟାଙ୍କି ଅଛି ଏଇଠି, ଫାଉଡ଼ା ଅଛି, ଏଇ ସବୁରେ ମାରିଛନ୍ତି ଆଉ କଣ।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କଟକ ସାଲେପୁର ଥାନା ଜଗନ୍ନାଥପୁର ଗାଁରେ ଡବଲ ମର୍ଡର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ଭାଇର କାଠ ଫାଳିଆ ମାଡ଼ରେ ବଡ଼ ଭାଇ ଏବଂ ବୃଦ୍ଧା ମା ମୃତ। ଅଭିଯୁକ୍ତ ସେକ୍ ପପୁକୁ ଗିରଫ କରିଛି ସାଲେପୁର ପୁଲିସ। ସୂଚନା ଅନୁସାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନପୁଅ ସେକ ପପୁ ନିଜ ମା ଏବଂ ଭାଇକୁ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବଡ଼ ଭାଇର ବୟସ 50 ବର୍ଷ ହୋଇଥିବାବେଳେ ମାଙ୍କର ବୟସ 80 ବର୍ଷ ହେବ।
ଫାଉଣ୍ଡା ନୁ ସେ ଇଏ କଲା କ'ଣ, ପନିକି ଥିଲା, ପନିକି ଫୋପାଡ଼ିଲା, ତା ମୁଣ୍ଡରେ ବାଜିଗଲା, ରକ୍ତ ବୋହିଲା। ସେଇଠୁ ଏମାନେ ନାତି ଫାତି ସବୁ ଘେରି ଘାରିକି ଇଏ କଲେ। ସେଇଠୁ ବୁଢ଼ୀ ଏଇଠି ବସିଥିଲା। ସେଇଠୁ ଘର ଆଣିକି ବନ୍ଦ କରିଦେଲେ। ତାପରେ ବୁଢ଼ୀ କ'ଣ କଲା ନା ଘର ଫିଟେଇ ଦେଲା। ଯେମିତି ଫିଟେଇ ଦେଲା, ସେଇଠୁ ଏଇଠି ଗ୍ୟାସଟା ପଡ଼ିଥିଲା। ବଡ଼ ପୁଅକୁ ମାରି ନାହିଁ, ସେ ହାର୍ଟ ବାଲା ହାର୍ଟ ଅଟକ କଲା।
ପ୍ରଥମେ ଏଇ ସବୁ ମାନେ ଷ୍ଟାର୍ଟ କଲେ ମୂଲିଆକୁ, ମୂଲିଆରୁ ତାପରେ ମାକୁ, ମାରୁ ତାପରେ ତା ଭାଇକୁ, ମୋ ବାପାକୁ, ବାପାକୁ ବି ମାରିଲେ। କାଠ ଫାଳିଆ, ବାଣ୍ଠ ବାଡ଼ ଯାହା ଆସିଛି ସେଇଥିରେ ଦେଇଛନ୍ତି। ଆଉ
ମୂଲିଆ ଯୋଉ ମାରିଛନ୍ତି, ସେ ମୂଲିଆ କୋଉଠି ଅଛି?
ମୂଲିଆ ସାର୍ ଏଇ ଆମ ଗାଁର ଅଡ଼ସର ଅଛନ୍ତି। ସେ ଟିକେ ସେ ତାଙ୍କ ମୁଣ୍ଡ ଫାଟିଛି, ତାଙ୍କର କିଛି ନାହିଁ, ସେ ଟିକେ ଇଏରେ ଅଛନ୍ତି, ସେ ଠିକ ଅଛନ୍ତି ସେ, ବୁଝିଲ। ଲେକିନ ମାରିଛି ଏମାନଙ୍କୁ, ବୁଝିଲ ସାର୍। ଏଇ ତ ଟାଙ୍କି ଅଛି ଏଇଠି, ଫାଉଡ଼ା ଅଛି, ଏଇ ସବୁରେ ମାରିଛନ୍ତି ଆଉ କଣ।